ପାଠପଢ଼ା କୁହନ୍ତୁ କି କୌଣସି ଜିନିଷ ପ୍ରାକ୍ଟିସ୍ କରି ସେଥିରେ ପାରଙ୍ଗମତା ଲାଭ କରିବା କୁହନ୍ତୁ, ରାତି 4ଟାରୁ ଉଠି ପୁରା 4-5 ଘଣ୍ଟା ଅଭ୍ୟାସ କରିବା ମନ, ସ୍ୱାସ୍ଥ୍ୟ ଏବଂ ନିଜ ଜୀବନ ପାଇଁ ବହୁତ ଉପକାରୀ। ପିଲାମାନେ, ଆଜିର ଭିଡ଼ିଓରେ ମୁଁ କହିବି ଏବେ ଆଉ ପୁରୁଣା ଟାଇମ୍ ଟେବୁଲ୍ ଫଲୋ ନ କରି ବର୍ତ୍ତମାନ ରାତି 4ଟାରୁ ଉଠି କିପରି ମାରାଥନ୍ ପାଠପଢ଼ା କରିବ, ନିଜ ପଢ଼ାରେ ଆଗେଇବ। ରାତି 4ଟାରୁ କୁହାଯାଏ ଅମୃତ ବେଳା, ଦୈବ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ। କୌଣସି ବି ଅସାଧ୍ୟ କାମ ସାଧ୍ୟ ହୋଇପାରେ ଏ ସମୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ପ୍ରଥମେ ଦେଖିବା ରାତି 4ଟାରୁ କାହିଁକି ଉଠିବା, ଏଥିରେ ଲାଭ କ'ଣ ହେବ। ପଏଣ୍ଟ ନମ୍ବର 1, ରାତି 4ଟାରୁ ସମସ୍ତେ ଶୋଇଥିବେ, ଶାନ୍ତ ବାତାବରଣ ଥିବ ଆଉ ଯାହା ପଢ଼ିବ ତୁମର ମନେ ରହିବ। ପଏଣ୍ଟ ନମ୍ବର 2, ରାତିରେ ଜଲ୍ଦି ଶୋଇ ଜଲ୍ଦି ଉଠିବା ଫଳରେ ତୁମର ମାଇଣ୍ଡ ପୁରା ଫ୍ରେଶ୍ ଥିବ ଆଉ ଫ୍ରେଶ୍ ମାଇଣ୍ଡରେ କୌଣସି ବି କଠିନ କିମ୍ବା ମନେ ରଖିବା ସବଜେକ୍ଟ ପଢ଼ି ମନେ ରଖିପାରିବ। ପଏଣ୍ଟ ନମ୍ବର 3, ରାତି 4ଟାରୁ ଉଠି କଣ୍ଟିନ୍ୟୁଅସଲି ସକାଳ 9ଟା ପର୍ଯ୍ୟନ୍ତ ଅନବରତ 5 ଘଣ୍ଟା ପଢ଼ି ହେବ, ଯାହାକି ଆଗରୁ ହୋଇପାରୁନଥିଲା। ପଏଣ୍ଟ ନମ୍ବର 4, ତୁମେ ରାତି 4ଟାରୁ ଉଠି ପଢ଼ିଲେ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ତୁମର ହିତକାଂକ୍ଷୀ ହୋଇଯିବେ ଓ ସାହାଯ୍ୟ କରିବେ। ପଏଣ୍ଟ ନମ୍ବର 5, ରାତିରେ ଜଲ୍ଦି ଶୋଇଲେ କ'ଣ ହୁଏ କି ରାତି 12ଟା ପୂର୍ବରୁ 1 ଘଣ୍ଟା ନିଦ ରାତି 12ଟା ପରର 2 ଘଣ୍ଟା ନିଦ ସହିତ ସମାନ। ତେଣୁ ତୁମର କ୍ଳାନ୍ତି ଦୂର ହେବା ସଙ୍ଗେ ସଙ୍ଗେ ଶରୀର ମେଣ୍ଟେନ୍ ହେବ ଆଉ ଦେହ ଖରାପ ବି ହେବ ନାହିଁ। ପିଲାମାନେ, ଏ ପୃଥିବୀର ଯେତେ ବଡ଼ ବଡ଼ ମହାପୁରୁଷ, ସାଧୁ ସନ୍ଥ ସମସ୍ତେ ରାତି 4ଟାରୁ ଉଠି ଯୋଗ, ଧ୍ୟାନ, ପ୍ରାର୍ଥନା କରୁଥାନ୍ତି। ତେଣୁ ତୁମେ ଯଦି ରାତି 4ଟାରୁ ଜାଗ୍ରତ ହେବ, ତେବେ ସମସ୍ତଙ୍କ ଆଶୀର୍ବାଦ ପାଇପାରିବ। ସଂସ୍କୃତରେ ଅଛି, ଯୋ ସୋବତ ହେ ଓ ଖୋବତ ହେ, ଯୋ ଜାଗତ ହେ ଓ ପାବତ ହେ। କୁହାଯାଏ ଯେ ରାତିର ଚତୁର୍ଥ ପ୍ରହର ମାନେ 3ଟାରୁ 6ଟା ଜାଗେ ଯୋଗୀ। ଆଉ ଛାତ୍ର କୌଣସି ଯୋଗୀଠାରୁ କମ୍ ନୁହେଁ। ଛାତ୍ର ହେଉଛି ଜଣେ ବ୍ରହ୍ମଚାରୀ, ଜଣେ ଯୋଗୀ, ଜଣେ ପରିଶ୍ରମୀ। ବୈଦିକ ଯୁଗରେ ଗୁରୁକୁଳ ଥିଲା ଛାତ୍ରମାନଙ୍କର ଏହି ପାଠପଢ଼ା ଜୀବନ, ଅର୍ଥାତ୍ 25 ବର୍ଷ ପର୍ଯ୍ୟନ୍ତ ତାକୁ ବ୍ରହ୍ମଚର୍ଯ୍ୟ ଆଶ୍ରମ ବୋଲି କୁହାଯାଉଥିଲା। ସେମାନେ ଯୋଗ, ଧ୍ୟାନ, ବ୍ରହ୍ମଚର୍ଯ୍ୟ ରକ୍ଷା କରି ଜୀବନକୁ ତପସ୍ୟା ଭାବରେ ବିତାଉଥିଲେ। ସେମାନେ ସବୁଦିନ ରାତି 4ଟାରୁ ଉଠି, ମାନେ ପାହାନ୍ତାରୁ ଉଠି ଦିନ ସାରା ପରିଶ୍ରମ କରୁଥିଲେ। ସବୁଠାରୁ ବଡ଼ କଥା ହେଲା ପିଲାମାନେ, ବର୍ତ୍ତମାନ ତୁମ ମନରେ ନିଶ୍ଚୟ ଶଙ୍କା ଆସୁଥିବ, କିଛି ଜାଣିପାରୁନି ମୁଁ କ'ଣ ପଢ଼ୁଛି ବୋଲି, ସବଜେକ୍ଟ ସବୁ ସରିଛି ନା ନାହିଁ। ଏଥିପାଇଁ ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ମାରାଥନ ପାଠପଢ଼ା। ଆଉ ରାତି 4ଟାରୁ ଉଠି ଗୋଟିଏ ସବଜେକ୍ଟ ଧର, ପୁରା 5 ଘଣ୍ଟା, ପୁରା 5 ଘଣ୍ଟା ପଢ଼, କମ୍ପ୍ଲିଟ୍ କର। ଯଦି ପୁରା ନ ହୁଏ, ପୁରା ଦିନ ସାରା ପଢ଼, ସେଇ ଗୋଟିଏ ସବଜେକ୍ଟକୁ ପଢ଼। ଯଦି ପୂରଣ ନ ହୁଏ, ତା ପରଦିନ ମଧ୍ୟ ପଢ଼। ଏଇଭଳି ଗୋଟିଏ ସବଜେକ୍ଟ ପଢ଼ି କମ୍ପ୍ଲିଟ୍ କର। କମ୍ପ୍ଲିଟ୍ କଲେ କ'ଣ ହେବ ନା ତୁମର କନଫିଡେନ୍ସ ବଢ଼ିବ ଯେ ମୁଁ ହଁ ଏଇ ସବଜେକ୍ଟକୁ କମ୍ପ୍ଲିଟ୍ କରିଦେଇଛି। ଯେଉଁଗୁଡ଼ିକ ସବଜେକ୍ଟର ବାକି ଅଛି ତାହା ଧରା ପଡ଼ିଯିବ। ଏଇମିତି ରାତି 4ଟାରୁ ମାରାଥନ ରେସ୍ କରି ସବୁ ସବଜେକ୍ଟକୁ ସାରନ୍ତୁ। ଏଇଠୁ ସେଇଠୁ ନ ପଢ଼ି ଗୋଟିଏ ସବଜେକ୍ଟକୁ ଧରି କମ୍ପ୍ଲିଟ୍ କରନ୍ତୁ। ଏ ଥିଲା ରାତି 4ଟାରୁ ଉଠିବାର ମହତ୍ଵ ଏବଂ ପାଠପଢ଼ାକୁ ସୁବିନିଯୋଗ କରିବାର ଉପାୟ। ବର୍ତ୍ତମାନ କହିବି କେମିତି ରାତି 4ଟାରୁ ଉଠିପାରିବ। ବହୁତ ପିଲା କହନ୍ତି ଯେ ମୁଁ ରାତି 4ଟାରୁ ଉଠିପାରୁନି, ଆଲାରାମ ବନ୍ଦ କରି ଶୋଇପଡ଼ୁଛି, ଉଠୁଛି ସତ ପୁଣି ନିଦରେ ଶୋଇପଡ଼ୁଛି। ତେଣୁ ଦେଖ ପିଲାମାନେ, ରାତି 4ଟାରୁ ପ୍ରଥମ ପଏଣ୍ଟ କ'ଣ ନା ରାତି 4ଟାରୁ ଉଠିବାକୁ ହେଲେ ଠିକ୍ 6 ଘଣ୍ଟା ପୂର୍ବରୁ, ଅର୍ଥାତ୍ ରାତି 10ଟା ରାତିରେ ଶୋଇବାକୁ ହେବ। ଆଉ ଜଲ୍ଦି ଶୋଇଲେ ହିଁ ଜଲ୍ଦି ଉଠିପାରିବ। 2 ନମ୍ବର ପଏଣ୍ଟ, ଆଲାରାମ ଘଡ଼ିକୁ ନିଜ ପାଖରେ ନ ରଖି ନିଜଠାରୁ 6 ଫୁଟ ଦୂରରେ ରଖିବେ, ଯେମିତିକି ଉଠିକରି ଚାଲିକରି ଯାଇ ବନ୍ଦ କରିବାକୁ ହେବ। ତୃତୀୟ ପଏଣ୍ଟ, ଉଠିକରି ଆଖି ମୁହଁ ଧୋଇଦେବାକୁ ପଡ଼ିବ। ଆଖି ମୁହଁ ଧୋଇଦେଲେ ନିଦଟି ଛାଡ଼ିଯିବ। ଚତୁର୍ଥ ପଏଣ୍ଟ, ଜଣେ ସାଙ୍ଗ ସହ କଥାବାର୍ତ୍ତା କର, ସଂକଳ୍ପ ନିଅ କି ରାତି 4ଟାରୁ ଉଠି ପଢ଼ିବା ବୋଲି, ଏବଂ ରାତିରୁ 4ଟାରୁ ଉଠିଲା ପରେ ସାଙ୍ଗ ସହ 2 ମିନିଟ୍ କଥାବାର୍ତ୍ତା କର, ନିଦ ଛାଡ଼ିଯିବ। ପଞ୍ଚମ ପଏଣ୍ଟ, ଉଠି ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ ଏବଂ ପେଟ ସଫା କରନ୍ତୁ। ଗୋଟେ ଗ୍ଲାସ୍ ପାଣି ପିଇ ପେଟ ସଫା କରିଦେଲେ ତୁମର ନିଦ ଛାଡ଼ିଯିବ ଏବଂ ପଢ଼ିବାରେ ଜୋଶ ଆସିବ।
ପିଲାମାନେ, ଆମ ଦେଶରେ ଗାନ୍ଧୀ କୁହନ୍ତୁ, ଗୋପବନ୍ଧୁ କୁହନ୍ତୁ, ବିବେକାନନ୍ଦ କୁହନ୍ତୁ କିମ୍ବା ଲତା ମଙ୍ଗେଶକର, ସଚିନ ତେନ୍ଦୁଲକର କୁହନ୍ତୁ, ସମସ୍ତେ ପାହାନ୍ତାରୁ ଉଠି ନିଜର କାର୍ଯ୍ୟ ଉପରେ ଫୋକସ୍ କରୁଥିଲେ। ଆମେ ଯଦି ଏଇ ଜ୍ଞାନକୁ ଆପଣାଇ ପାରିଲେ, ତେବେ ନିଶ୍ଚୟ ଆମେ ପରୀକ୍ଷା କ'ଣ, ସାରା ଜୀବନରେ ବହୁତ କିଛି ସଫଳତା ପାଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସମସ୍ତଙ୍କୁ ସେୟାର କରିବ। ଯଦି ଆଜି ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କରିଦେବେ, କାରଣ ପରବର୍ତ୍ତୀ ନୂଆ ଭିଡ଼ିଓ ଯେ ଜୀବନ ପରିବର୍ତ୍ତନ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କୁ ପହଞ୍ଚିବ ଆଉ ଜୀବନ ପରିବର୍ତ୍ତନ ଗୋଟେ ସୁଯୋଗ ଆସିବ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। Thank you very much.